ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Sai Siddhi family blog. ମାନେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ମୁଁ ଏଠି କିଛି ଫ୍ରିଜରେ ଥିଲା ମୋର ଦୋସା ଆଣ। ତ ଏଠି ମୁଁ ମାନେ ପିଆଜ ପକେଇକିନା ସାଇ ପାଇଁ ପିଠା କରୁଛି। ସେ ଖାଲି ପିଠା ଖାଏନି, ପିଆଜ ଫିଆଜ ମାନେ ଟିକେ ଜିରା ପଡ଼ିବ, ଏମିତି ହେବ, ସେ ଖାଇବାକୁ ଭଲ ପାଏ ସବୁବେଳେ। ତ ତା ପାଇଁ ପିଠା କରୁଛି। ସେ ଟ୍ୟୁସନ୍ରୁ ଅଲରେଡ଼ି ଆସି ସାରିଲାଣି। 6ଟାରେ ସେ ଟ୍ୟୁସନ୍ ସାରିକିନା 8ଟା ବୋଧେ ହେବ ହେଇଗଲାଣି, ଆସିଲା ଏବେ। ତ ଏଠି ପିଠା ମୁଁ କରୁଛି, ସେ ଡାଇନିଂରେ ଯାଇ ବସି ଖାଉଛି। ସିଦ୍ଧି କହୁଛି, "ନାଇଁ ନନା, ତୁ ଆସେ ଖଟ ଉପରକୁ।" ଦୁଇ ଜଣ ପୁଣି ଯାଇ ଖଟ ଉପରେ ବସିକିନା ଖାଉଛନ୍ତି। ପିମ୍ପୁଡ଼ି ଫିମ୍ପୁଡ଼ି ହେବ ମନା କରୁଛି।
ଦିଦି, ତୋର ଆଉ ଦରକାର ନାହିଁ।
ଫିର୍ ବି ଯାଇକି ଦୁଇ ଜଣ ଦେଖନ୍ତୁ ପିଠା ଖଟ ଉପରେ ଚଲେଇଛନ୍ତି ତାଙ୍କର।
ଅଛି। ମୁଁ ଏଠି ଆଜି ଗୁରୁବାର ଯେହେତୁ, ଆଜି ଖେଚୁଡ଼ି ଭୋଗ ଟିକେ ଠାକୁରଙ୍କ ପାଖରେ ଲଗେଇବି। ସେଥିପାଇଁ ଏଠି ମୁଁ ତେଲ ପକେଇ, ତେଜପତ୍ର ପକେଇ, ପରିବା, ଆଳୁ, ମୁଗ ଯାଇ ଟିକେ ପକେଇକିନା ଖେଚୁଡ଼ି କରିଦେବି। ଠାକୁର ପାଇଁ ଭୋଗ ଲଗେଇବି ଆଜି।
ଏଠି ପରିବା ମୁଁ ସନ୍ତୁଳି ଦେଇକିନା ପାଣି ଦେଇ ଦେଇଛି ଖେଚଡ଼ିରେ। ଅଳ୍ପ ଟିକେ ବନେଇଛି, କେବଳ ଠାକୁରଙ୍କ ପାଇଁ ଭୋଗ ଲାଗିବ, ଯେହେତୁ ଗୁରୁବାର ମୋର ଆଜି। ଆଉ ନଡ଼ିଆ ଟିକେ କରିଥିଲି, ନଡ଼ିଆ ପକାଇ ଦେଉଛି ଟିକେ। ନଡ଼ିଆ ପକାଇଲେ ବହୁତ ବଢ଼ିଆ ଲାଗେ ଖେଚଡ଼ି, ସେଥିପାଇଁ ନଡ଼ିଆ ଟିକେ ମୁଁ କୋରି ଦେଇଥିଲି ଆଉ ନଡ଼ିଆଟା ପକାଇ ଦେଉଛି।
ସବୁ ମୁଁ ନଡ଼ିଆ, ପରିବା ଟିକେ, ଆଳୁ ଆଉ ମୁଗ ଚାଉଳ ଦେଇ ଦେଇଛି।
ତାପରେ ଏଠି ଦେଖନ୍ତୁ, ହେଇ ଆସିଲାଣି ଖେଚଡ଼ି ମୋର। ଆଉ ଅଳ୍ପ ଟିକେ ଅଛି ପାଣି ତ ଆଉ ଟିକେ ପାଣି ଶୁଖିଗଲେ ଭଲ ଲାଗିବ।
ଫାଷ୍ଟ ଟିକେ ଅଦା ଟିକେ ଛେଚି ଦେଇଛି ବାସ୍ନା। ଅଦା ଛେଚା ଟିକେ ପକେଇଦେବେ, ଭଲ ଲାଗିବ।
ଅଦା ଟିକେ ଛେଚିଥିଲି, ଅଦା ଛେଚା ଟିକେ ପକାଇ ଦେଉଛି, କାରଣ ଭଲ ମାନେ ଫ୍ଲେଭରଟା ଭଲ ଆସିବ। ଅଦା ଛେଚା ପକାଇଦେଲି ଟିକେ।
ଆଉ ଟିକେ ଟେଷ୍ଟ ପାଇଁ ଟିକେ ମିଲ୍କ ଦେଇଦେବେ, ବଢ଼ିଆ ଲାଗେ।
ଆଉ ମୁଁ ଅଦା ଏଠି ଟିକେ ପକାଇ ନେଇଯାଉଛି। ଆଉ ଟିକେ ଭଲ ହେବା ପାଇଁ ମିଲ୍କ ଟିକେ ଦେଉଛି, କାହିଁକିନା ମିଲ୍କ ଦେଲେ ତାର ମାନେ ଫ୍ଲେଭର ଭଲ ଆସେ, ଭଲ ଲାଗେ। ଏଇଟା ମୋ ବୋଉ ଆମର ବହୁତ ବଢ଼ିଆ କରନ୍ତି।
ହେଇଗଲାଣି, ଟିକେ ଘିଅ ବୁଲେଇଦେବା।
ତାପରେ ଏଠି ଖେଚଡ଼ି ହେଇ ଆସିଲେ ମୁଁ ଟିକେ ଘିଅ ଖାଲି ବୁଲେଇ ଦେଉଛି। ହେଲା, ଘିଅ ବୁଲେଇ ଦେଲେ ବହୁତ ବଢ଼ିଆ ଲାଗେ।
ଅଟା ନଥିଲା, ଗୋଟେ ବଡ଼ ପ୍ୟାକେଟ୍ ଅଟା ନେଇ ଆସିଲାଣି ଦିଅର, ରୁଟି ହେବ, କାମ ଚାଲିଛି ଯେହେତୁ। ଏଠି ମୋର ଖେଚୁଡ଼ି ହେଇଗଲାଣି, ଠାକୁରଙ୍କ ପାଇଁ କାଢ଼ି ନେଇଛି, ଆଉ ଘରେ ଟିକେ ଟିକେ ଖାଇଦେବୁ ସମସ୍ତେ। ଆଉ ତ ଭୋଗ ପାଇଁ ମୁଁ ଏଠି ନେଇ ଆସିଛି ଖେଚୁଡ଼ି, ପାଣି ଠାକୁରଙ୍କ ପାଇଁ। ଦୀପ ଧୂପ ଲଗେଇ ଦେଇଛି, ଆଉ ପାଣି ବୁଲେଇବି।
ତ ଏଠି ମୁଁ ଠାକୁରଙ୍କୁ ଧୂପ ଦୀପ ଏମିତି ବୁଲେଇ ସାରିଲିଣି। ବାସ୍, ଭୋଗ ପାଣି ବୁଲା ବି ମୋର ସରିଗଲା। ଭୋଗ ମାନେ ପୂଜା କମ୍ପ୍ଲିଟ୍। ଯେହେତୁ ସବୁ ପୂଜା ସରିଥିଲା, କେବଳ ଖେଚୁଡ଼ି ଭୋଗ ହିଁ ମୋର ବାକି ଥିଲା। ଏଠି ମୁଁ ପାଣି ବୁଲେଇ ଦେଲି, ମୋର ପୂଜା କମ୍ପ୍ଲିଟ୍ ହେଇଗଲା। ତାପରେ ସେପଟେ ଆମେ ଦେଖନ୍ତୁ, ଅଟା ଏମିତି ଗୁଳା କରିଦେଇଛି ଆଉ ଡାଲମା ପାଇଁ ବି ପରିବା କାଟିଛି। ଏପଟରେ ଆଳୁ ସିଟି ମାରିଦେଇଥିଲି, ଆଳୁ ମଟର କଖାରୁ ତରକାରୀ। ଆଉ ଏଠି ମସଲା ହେଇ ଆସିଲାଣି। ତ ଏଠି ମସଲା ହେଲା ପରେ ମସଲା ମାନେ ତରକାରୀଟା ପକେଇଦେବି ମସଲାରେ। ବାସ୍, ତରକାରୀଟା ମସଲାରେ ପଡ଼ିକିନା ତରକାରୀ ପୁରା ଫୁଟି ଆସିବ ଟିକେ। ବାସ୍, ମାନେ ତରକାରୀ ଓହ୍ଲା ହେବ। ବାସ୍, ଖାଲି ଫୁଟି ଆସିଲେ ଟିକେ। ତାପରେ ମୁଁ ଏଠି ଡାଲମା ପାଇଁ ପରିବା କାଟି ନେଇଯାଇଛି। ମୁଗ ଡାଲି ଆଜି ହରଡ଼ କରିବିନି। ତ ଏଠି ତରକାରୀ ମୋର ହେଇଗଲାଣି। ବାସ୍, ଗରମ ମସଲା ପଡ଼ିବ ଆଉ ଓହ୍ଲା ହେବ ତରକାରୀଟା। ମୁଁ ଗରମ ମସଲା ପକାଇ ଦେଇଛି। ଏଠି ରୁଟି ସବୁ ବେଲି ଦେଇଛି, ତାୱା ପକାଇ ଦେଇଛି, ରୁଟିଟା ସେକି ନେଇଯିବି। ତାପରେ ଏଠି ତରକାରୀ ମୋର କମ୍ପ୍ଲିଟ୍, ପୁରା ତରକାରୀ ହେଇଗଲାଣି। ନନାମାନେ ଖାଇବେ, ନନା ସବୁ। ଏବେ ମୁଁ ଜଲ୍ଦି ଜଲ୍ଦି ପୁରା ଚାଲିଛି। ସିଧିର ସୁଜି ବି ହେଇଗଲାଣି, ସିଧି ଖାଇବ।
ଲଞ୍ଚ ମୋର ରେଡ଼ି ହେଇଗଲା।
ଏଠି ମୋର ଲଞ୍ଚ ପ୍ରସ୍ତୁତ ହେଇଗଲା। ମଟର ଆଳୁ କଖାରୁ ତରକାରୀ, ଡାଲମା, ଶାଗ ଭଜା।
ଡାଲମା ହେଇଗଲା।
ଏଠି କିଛି ବାସନ ଥିଲା, ଠାକୁରଙ୍କର ପୂଜା ପରେ ମାଜି ନେଇ ଆସିଛି। ଭେଣ୍ଡି ଗୁଡ଼ା କିନ୍ତୁ ବୁଢ଼ା ହେଇ ଦେଖନ୍ତୁ, ଏତିକି ବଞ୍ଚି ଯାଇଛି। ତ ଏଠି ନନା ହେରି ଆମର ଖାଇବେ ଖେଚଡ଼ି, ତରକାରୀ, ରୁଟି ମୁଁ ଦେଇଦେଇଛି।
ମୋର ସବୁ କାମ ସରିଗଲାଣି। ଦୋକାନ ଘରେ ମୁଁ ଧୂପ ବୁଲେଇକି ଠାକୁରଙ୍କୁ ଆସି ସାରିଲିଣି। ଠାକୁରଙ୍କୁ ପ୍ରେ କଲି। ଏପଟ ଘରେ ଆସିକି ଠାକୁରଙ୍କୁ ନମସ୍କାର କଲି। ମୁଁ କରିନଥିଲି, ବହୁତ ଇଭିନିଂରେ ବହୁତ କାମ ପ୍ରେସର୍ ଥିଲା। ତ ମୋ ଧନ ଆଉ ଜୀବନ ଦୁଇ ଜଣ ଶୋଇସାରିଲେଣି, ମୁଁ ଯାଉଛି ଶୋଇବି। ତ ଆଜିର ଭିଡ଼ିଓଟି ତ ବହୁତ ମାନେ ବହୁତ ସାରା କାମ ଆଜି 2 ଦିନ ହେଲା ଆପଣମାନେ ଦେଖୁଥିବେ। ଫାଷ୍ଟ ଦିନ ଗ୍ୟାସ୍ ମୋର ସରିଯାଇଥିଲା, ଆଜି ଗ୍ୟାସ୍ଟା ଭରା ହେଲା। କିନ୍ତୁ ସେ ଗ୍ୟାସ୍ଟା ଭରା ପର୍ଯ୍ୟନ୍ତ ଯେଉଁ କଷ୍ଟ ମାନେ କୁହନ୍ତୁନି, ମାଛ ପରେ ମାଛ, ସବୁ ଜିନିଷ ପରେ ପରେ, ମାନେ ବହୁତ ସାରା କାମ ଚୁଲିରେ ମୋର ଥିଲା। ତ ଫାଇନାଲି ଯାହା ହଉ ସରିଯାଇଛି କାମ ସବୁ। ଘର ବି ଆମର ୱାରିଂ ସରିଗଲା ଆଉ ପ୍ଲାଷ୍ଟରଟା ବି ସରିଛି, କାଲି କାମ ହେବ। ତ ଏମିତି ଏମିତିରେ ସମୟଟା ପଳେଇଲା, ବହୁତ ଖୁସି ଲାଗୁଛି, କାହିଁକିନା ସମୟର ସଦୁପଯୋଗ ହିଁ ହେଉଛି, କିଛି ସମୟଟା ବ୍ୟର୍ଥରେ ଯାଉନି। ତ ସାଙ୍ଗମାନେ, ଆଉ ଥରେ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓ ଜଲ୍ଦି ଦେଖିପାରିବେ।
ତ ଚାଲନ୍ତୁ, ବାଇ ବାଇ, ଶୋଇବା, ନିଦ ଆସିଲାଣି। Good night, see you, bye bye.